ହ୍ୟାଲୋ, ହାଏ, ନମସ୍କାର। ମୁଁ କବିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଟ୍ରାଭେଲ୍ ଇଣ୍ଡିଆ ୱିଥ୍ କବିତା। ତ ଫ୍ରେଣ୍ଡସ୍, ଆଜି ଜାଣିବା 2020ରେ ଉତ୍ତରାଖଣ୍ଡରେ ଥିବା ଚାରିଧାମର କପାଟ କେବେ ଖୋଲିବ ଏବଂ କେବେ ବନ୍ଦ ହେବ। ଉତ୍ତରାଖଣ୍ଡ ଇଏ ହେଉଛି ଏକ ଦେବଭୂମି। ଉତ୍ତରାଖଣ୍ଡରେ ଅବସ୍ଥିତ ହରିଦ୍ୱାର, ଋଷିକେଶ, ନୀଳକଣ୍ଠ ଏହିଭଳିଆ ବହୁତ କିଛି ଧାର୍ମିକ ପର୍ଯ୍ୟଟନ କ୍ଷେତ୍ର ଅଛି। ଭାରତବର୍ଷରେ ପ୍ରସିଦ୍ଧ ଚାରିଧାମ, ଠିକ୍ ସେହିପରି ଉତ୍ତରାଖଣ୍ଡରେ ପ୍ରସିଦ୍ଧ ଚାରିଧାମ ଅଛି। ପ୍ରଥମ ହେଲା ବଦ୍ରିନାଥ, ଦ୍ୱିତୀୟଟି ହେଲା କେଦାରନାଥ, ତୃତୀୟଟି ହେଲା ଗଙ୍ଗୋତ୍ରୀ, ଚତୁର୍ଥଟି ହେଲା ୟମୁନୋତ୍ରୀ। ଏହି ଚାରୋଟି ମନ୍ଦିର ବର୍ଷରେ ମାତ୍ର 6ରୁ 7 ମାସ ପର୍ଯ୍ୟନ୍ତ ଖୋଲା ରୁହେ। ଅକ୍ଷୟ ତୃତୀୟା ପରଠୁ ମନ୍ଦିର ଖୋଲିବା ଆରମ୍ଭ ହୋଇଯାଏ ଏବଂ ଦଶହରା ପରେ ପରେ ମନ୍ଦିରଟି ବନ୍ଦ ହୋଇଯାଏ। ମନ୍ଦିର ବନ୍ଦ ହେବାର ମେନ୍ କାରଣ ହେଲା ଏଇଠି ପ୍ରବଳ ଥଣ୍ଡା ହୁଏ। ଥଣ୍ଡା ହେବା ଦ୍ୱାରା ମନ୍ଦିରର ଅଧିକରୁ ଅଧିକ ଅଂଶ ବରଫ ଦ୍ୱାରା ଘୋଡ଼େଇ ହୋଇ ରହିଯାଏ। ଭିଡ଼ିଓଟିକୁ ଆପଣମାନେ ଏଇଠି ସ୍କିପ୍ କରିବେ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣମାନଙ୍କୁ ଉତ୍ତରାଖଣ୍ଡରେ ଆହୁରି ଦୁଇଟି ଜାଗା, ହିମକୁଣ୍ଡ ସାହିବ ଏବଂ ଭ୍ୟାଲି ଅଫ୍ ଫ୍ଲାୱାର, ଏହି ବିଷୟରେ ମଧ୍ୟ କହିବି। ଏହି ବର୍ଷ 2020ରେ ଅକ୍ଷୟ ତୃତୀୟା 26 ଏପ୍ରିଲରେ ପଡ଼ୁଛି। ଚାଲନ୍ତୁ ଜାଣିବା ସର୍ବପ୍ରଥମେ କେଦାରନାଥର କବାଟ ଖୋଲିବା ଡେଟ୍ 28 ଏପ୍ରିଲ 2020, ବନ୍ଦ ହେବା ଡେଟ୍ 16 ନଭେମ୍ବର। ଦ୍ୱିତୀୟଟି ହେଲା ବଦ୍ରିନାଥ, 30 ଏପ୍ରିଲ 2020ରେ କବାଟ ଖୋଲିବ ଏବଂ ତାର ବନ୍ଦ ହେବା ଡେଟ୍ ବିଜୟା ଦଶମୀ ଦିନ ଡିକ୍ଲେୟାର କରାହେବ। ତୃତୀୟଟି ହେଲା ଗଙ୍ଗୋତ୍ରୀ, 26 ଏପ୍ରିଲ 2020ରେ ଖୋଲିବ, ବନ୍ଦ ହେବା ଡେଟ୍ 16 ନଭେମ୍ବର 2020। ଚତୁର୍ଥଟି ହେଲା ୟମୁନୋତ୍ରୀ, 26 ଏପ୍ରିଲରେ ଖୋଲିବ, ବନ୍ଦ ହେବା ଡେଟ୍ 16 ନଭେମ୍ବର। ଏହି ଚାରୋଟି ଧାମର ଯାତ୍ରା କରିବା ପାଇଁ ଯଦି ଆପଣମାନେ ଚାହାନ୍ତି, ତେବେ ଜୁଲାଇ ଏବଂ ଅଗଷ୍ଟ ମାସରେ ଯିବା ପାଇଁ ଚେଷ୍ଟା କରିବେନି, କାହିଁକି ନା ଏଠି ପ୍ରଚୁର ପରିମାଣରେ ବର୍ଷା ହୁଏ। ଏବେ ଯିବା ହିମକୁଣ୍ଡ ସାହିବ। ହିମକୁଣ୍ଡ ସାହିବ ହେଉଛି ପଞ୍ଜାବୀମାନଙ୍କର ଗୁରୁଦ୍ୱାରା। ଏଇଠି ପ୍ରବଳ ମାତ୍ରାରେ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଇଏ ଖୋଲିବା ସମୟ 25 ମେ 2020। ଏବଂ ଶେଷରେ ରହିଲା ଭ୍ୟାଲି ଅଫ୍ ଫ୍ଲାୱାର। ଏଇଠି ପ୍ରକୃତିର ସୌନ୍ଦର୍ଯ୍ୟ ଧରା। ଭ୍ୟାଲି ଅଫ୍ ଫ୍ଲାୱାର ଖୋଲିବାର ସମୟ ହେଉଛି 1 ଜୁନ 2020। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣମାନେ ଆହୁରି ଉତ୍ତରାଖଣ୍ଡ ବିଷୟରେ କିଛି ଜାଣିବା ପାଇଁ ଚାହାନ୍ତି, ତ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ତାହାଦ୍ୱାରା ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଉତ୍ତରାଖଣ୍ଡର ବିଷୟରେ ଆପଣମାନଙ୍କୁ ଜଣାଇବି।